ନମସ୍କାର, ମୁଁ ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ଆମରି ସତ୍ୟର ବ୍ୟକ୍ତି ଓ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମକୁ। ସେ ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ପରିଦର୍ଶିକା, ସେ ଜଣେ କବୟିତ୍ରୀ। ମଞ୍ଚରେ ସ୍ୱରଚିତ କବିତା ପଠନ କରି ସେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ଏବଂ ସେ ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକର ରଚୟିତା। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହୁଛି ସେ ହେଉଛନ୍ତି ଜ୍ୟୋତିପ୍ରଭା ପଟ୍ଟନାୟକ। ଚାଲନ୍ତୁ ତାଙ୍କର ଭିଡ଼ିଓ କଲ୍ ସହିତ ବାସଭବନକୁ ଯିବା ଏବଂ ଜାଣିବା ତାଙ୍କର ଜୀବନର ସଂଘର୍ଷର କଥା। ଚାଲନ୍ତୁ।
ପିତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ ଓ ମାତା ସ୍ୱର୍ଗୀୟା କିଶୋରୀମଣି ପଟ୍ଟନାୟକଙ୍କ କୋଳମଣ୍ଡନ କରି 10/6/1956 ମସିହାରେ ଶ୍ରୀମତୀ ଜ୍ୟୋତିପ୍ରଭା ପଟ୍ଟନାୟକ ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରେ ଧରାବତରଣ ହୋଇଛନ୍ତି। ଅଧୁନା ଖୋର୍ଦ୍ଧା ବିଡିଏ କଲୋନୀ MIG 12 ନିଜସ୍ୱ ବାସଗୃହରେ ଅବସ୍ଥାନ କରୁଛନ୍ତି। ଶ୍ରୀମତୀ ଜ୍ୟୋତିପ୍ରଭା ପଟ୍ଟନାୟକ ବିଏ ପରେ LHV PHN ଶିକ୍ଷା ଗ୍ରହଣ ଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଭାବରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ସରକାରୀ ଚାକିରିରୁ ଅବସର ଗ୍ରହଣ କରି ନିଜ ପରିବାର ସହିତ ହସଖୁସିର ସଂସାରରେ ରହୁଛନ୍ତି। ଶ୍ରୀମତୀ ପଟ୍ଟନାୟକ ବହୁ ସମ୍ମାନ ଓ ପ୍ରଶସ୍ତିର ଅଧିକାରିଣୀ, ଯଥା ଆମରି ସତ୍ୟ ସମ୍ବାଦ ସାହିତ୍ୟ ଘର ସମ୍ମାନ, ସ୍ୱରଚିତ କବିତା ଆବୃତ୍ତି କରି ଜୟଦେବ ଭବନ ଭୁବନେଶ୍ୱର ଓ ଗୀତା ଭବନ ଖୋର୍ଦ୍ଧାଠାରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଆଦର୍ଶ ପରିବାର ଗଠନର ମନ୍ତ୍ରକୁ ପାଥେୟ କରି ଶ୍ରୀମତୀ ଜ୍ୟୋତିପ୍ରଭା ପଟ୍ଟନାୟକ ବୟସର ଶତାୟୁ ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମରି ସତ୍ୟ ତରଫରୁ କାମନା।
ଆମ ସହିତ ଆଜି ଅଛନ୍ତି ଜ୍ୟୋତିପ୍ରଭା ପଟ୍ଟନାୟକ। ସେ ଏକାଧାରରେ ଜଣେ ସ୍ୱାସ୍ଥ୍ୟକର୍ମୀ, କବୟିତ୍ରୀ ଏବଂ ଗଳ୍ପ ମଧ୍ୟ ଅନେକ ରଚନା କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ତାଙ୍କ ସହିତ ଯେ ସେ କିଭଳି ଏଭଳି କୃତିର ଅଧିକାରିଣୀ ହୋଇପାରିଲେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ କେମିତି ଅଛନ୍ତି?
ହଁ, ବହୁତ ଭଲ।
କ'ଣ ଏବେ ଲେଖା ଲେଖି ଚାଲିଛି?
ହଁ, ଲେଖୁଛି ଏବେ ଗପ କିଛିଟା। କବିତା ତ ମୋର ବହୁତ ବାହାରିଛି, ତେଣୁ ଏବେ ଗପ ଲେଖୁଛି।
ଆପଣ ସ୍ୱାସ୍ଥ୍ୟ ବିଭାଗରେ ରହିଲେ।
ଆଜ୍ଞା।
ଏବଂ ସ୍ୱାସ୍ଥ୍ୟ ନିରୀକ୍ଷକ ଭାବରେ ଆପଣ ମଧ୍ୟ ଚାକିରି କଲେ ଏବଂ ରିଟାୟାର୍ଡ଼ ହେଇଛନ୍ତି ମଧ୍ୟ।
ହଁ,
ସ୍ୱାସ୍ଥ୍ୟ ବିଭାଗ ସିଏ ଗୋଟେ ବହୁତ ବିଜି ସିଡ୍ୟୁଲ୍, ତା ଭିତରେ ମାନେ ସମୟ ନଥାଏ। ତା ଭିତରେ ଗପ ଲେଖିବା, କବିତା ଲେଖିବା, ଏସବୁ କେମିତି କ'ଣ ସମ୍ଭବ ହେଲା?
ଯେତେବେଳେ ଇଚ୍ଛା ଅଛି ସମୟ ତ ବାହାର କରିକି କରିବାକୁ ପଡ଼ିବ ନା। ଭଲ ଲାଗେ ଲେଖିବାକୁ।
ଅଫିସ୍ ଟାଇମ୍ରେ ଲେଖନ୍ତିନି?
ନା, ଅଫିସ୍ ଟାଇମ୍ରେ ଅଫିସ୍ କାମ କରିବାକୁ ପଡ଼େ। ଯେତେବେଳେ ଲିଜର ମିଳେ, ରାତିରେ ଆସିଲେ ଟିକେ ସମୟ ଦିଏ ତାକୁ ଆଉ।
ରାତିରେ କେତେ ସମୟ ଲେଖନ୍ତି, କେତେବେଳେ?
ହଁ, ରାତିରେ ପ୍ରାୟ ପାହାନ୍ତାରୁ ଟିକେ ଉଠିକିରି ଲେଖେ କିମ୍ବା ଲେଟ୍ ନାଇଟ୍ରେ ଟିକେ।
ଅନୁଭୂତି ଅଭିଜ୍ଞତା କୋଉଠୁ ଗୋଟାନ୍ତି?
ଏଇ ଆମର ସାମାଜିକ ଜୀବନ।
ସାମାଜିକ ଜୀବନରୁ ସବୁ ଜିନିଷ ମୁଁ ସଂଗ୍ରହ କରେ। ଯେତେବେଳେ ରୋଗୀ ସେବା କରେ, ରୋଗୀମାନଙ୍କର କ'ଣ ଅସୁବିଧା ସୁବିଧା ସେସବୁ ବି ନିଜ ଅନୁଭୂତିକି ଆଣେ, ତାକୁ ପାଥେୟ କରିକି ଲେଖେ। ଆଉ
ଲେଖି ସାରିଲା ପରେ କ'ଣ ଅନୁଭବ କରନ୍ତି ଯେ ଆପଣ ମାନେ ଆତ୍ମତୃପ୍ତି ପାଆନ୍ତି ନା ଗୋଟେ ମୋର କାମ ହେଉଛି ଲେଖିବା, ଅଧିକରୁ ଅଧିକ ଲେଖିବି?
ନା, ଆତ୍ମତୃପ୍ତି ତ ହୁଏ। ତାପରେ ମୁଁ ଭାବେ ଯେ ଟିକେ ସମସ୍ତଙ୍କୁ ଏଇ ଜିନିଷଟା ଯଦି ଜଣେଇ ହୁଅନ୍ତା, ମୁଁ ଯାହା ଲେଖିଛି ଯଦି ସମାଜର କିଛି ପରିବର୍ତ୍ତନ କରିପାରନ୍ତି ମୁଁ, ତେବେ ଆହୁରି ଭଲ ହୁଅନ୍ତା।
ପରିବର୍ତ୍ତନ କରିଛନ୍ତି ବହି ଲେଖି?
ହଁ।
କ'ଣ ପରିବର୍ତ୍ତନ କରିଛନ୍ତି?
ପରିବର୍ତ୍ତନ କରିଛି ମାନେ ବହି ମୁଁ ଛୋଟ ଛୋଟ ଆକାରରେ କରିକିରି ବି ବାଣ୍ଟିଛି। ସେଇ ବହି ଗୁଡ଼ାକ ଏଇଠି ନାହିଁ।
ବହି ବାଣ୍ଟିକି ପିଲା ଲୋକ ପଢ଼ିକିରି କ'ଣ ଆପଣଙ୍କୁ କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି?
ହଁ, ବହୁତ ଭଲ କହନ୍ତି ଯେ ଏଇ ଯେମିତି ଦେଖନ୍ତୁ, ଆଜିକାଲିକା ଯୁବ ସମାଜ ଗୁଟକା ଖାଇବା କିମ୍ବା କିଛି ଗୋଟେ ଅପରାଧ କରିବା କି ବେକାର ହେଇକିରି ବୁଲିବା, ସେସବୁ ବିଷୟରେ ମୁଁ ସେମାନଙ୍କୁ ବହୁତ ହିତୋପଦେଶ ଦିଏ। ସେମାନେ ବି ମାନନ୍ତି। ପଛରେ ଯେତେବେଳେ ଦେଖା ହୁଏ କେବେ କେମିତି, ସେତେବେଳେ କହନ୍ତି, ମ୍ୟାଡ଼ାମ୍, ଆପଣଙ୍କ କଥା ସେଦିନ ମୋତେ ଏତେ ଭଲ ଲାଗିଥିଲା, ମୁଁ ତା ପରଠୁ ଗୁଟକା ଖାଇବା ଛାଡ଼ିଦେଲି କିମ୍ବା ମୁଁ ଏଇ ଜିନିଷଟା ଆଉ କରୁନି।
କେତେ ଲୋକ ଛାଡ଼ିଛନ୍ତି?
ହଁ, ବହୁତ।
ବହୁତ ଛାଡ଼ିଛନ୍ତି।
ହଁ।
ଆପଣଙ୍କର କବିତା ପଢ଼ିଲା ପରେ ସେମାନେ ପ୍ରଭାବିତ ହେଇକି?
ହଁ, ପ୍ରଭାବିତ ହେଇଛନ୍ତି।
ବାଲ୍ୟ ଜୀବନ ଆପଣ କଟିଛି ନୟାଗଡ଼ ଓଡ଼ଗାଁ।
ହଁ।
କେମିତି ବାଲ୍ୟ ଜୀବନ ଥିଲା, କେମିତି ସଂଘର୍ଷ ଥିଲା ପାଠ ପଢ଼ିବା ପୁଣି?
ହଁ, ସଂଘର୍ଷ ତ ନିଶ୍ଚୟ, କାହିଁକିନା ସେତେବେଳେ ମୋ ବାପା ଥିଲେ ଟିଚର, ଆମେ ଚାରି ଭାଇ ଭଉଣୀ।
ISC?
ଆଉ ଆମେ କିନ୍ତୁ ସେତେବେଳେ ତ ଟ୍ୟୁସନ୍ ପ୍ରାୟ ନଥିଲା, ତେଣୁ ଆମେ ନିଜେ ନିଜେ ପଢ଼ି, ଆଉ ମୁଁ କ୍ଲାସ୍ରେ ବି ସବୁବେଳେ ପ୍ରଥମ ହେଉଥିଲି, ମାଟ୍ରିକ ପର୍ଯ୍ୟନ୍ତ ବି ହେଇଛି। କଲେଜ ପଢ଼ିଲି ରମା ଦେବୀରେ। ତାପରେ
ଘରେ କହିଲେନି ପାଠ ମାଟ୍ରିକ ପଢ଼ିଲୁ, ବହୁତ ପଢ଼ିଲୁ, ବର୍ତ୍ତମାନ ବାହା ହେଇଯା?
ନା। ନା। ନା।
ଆଉ ତାପରେ
ମୋ ବାବା ବୋଉ ବହୁତ ଏ ଶିକ୍ଷା ଉପରେ ବହୁତ ସେମାନେ ଆଗ୍ରହୀ, ସବୁ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି।
ଆପଣଙ୍କର ଆଉ ଭାଇ ଭଉଣୀ କେତେ ଅଛନ୍ତି?
ଆମେ ତିନି ଭଉଣୀ, ଗୋଟିଏ ଭାଇ।
ଆପଣ ବଡ଼?
ମୁଁ ବଡ଼, ମୋ ତଳେ ଭାଇ, ଭାଇ ତଳେ ଦୁଇ ଭଉଣୀ।
ସମସ୍ତେ ସବୁ ପଢ଼ିଛନ୍ତି?
ସମସ୍ତେ ପାଠ ପଢିଛନ୍ତି।
ଏବଂ ଏଷ୍ଟାବ୍ଲିଶ ମଧ୍ୟ?
ହଁ, ଚାକିରି ବି କରିଛନ୍ତି।
ଆପଣ ହେଉଛି ସମସ୍ୟା ହେଇନି ଯେତେବେଳେ ଚାକିରି କରିବାକୁ ଆସିଲେ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଯେତେବେଳେ ଆସିଲେ, ବିଭିନ୍ନ ସମସ୍ୟା ଆପଣଙ୍କ ପାଖରେ ହେଇଥିବ ଜଣେ ନାରୀ ହିସାବରେ, ଆପଣ କେମିତି ସଂଘର୍ଷ କଲେ?
ସଂଘର୍ଷ ତ ଜୀବନଟା ହିଁ ସଂଘର୍ଷମୟ। ଆଉ ଯେତେବେଳେ ଚାକିରି ଆରମ୍ଭ କଲି, ମୋର ବୋତଲମା ହେଉଛି ଫାଷ୍ଟ ପୋଷ୍ଟିଂ। ଆପଣ ଜାଣିଛନ୍ତି ବୋତଲମା କୋଉଠି ତ? ଆଉ ସେ ସେତେବେଳେ ଥିଲା ଗୋଟିଏ ମାତ୍ର ବସ୍ ଯିବା ଆସିବା କରୁଥିଲା। ଆଉ ବଡ଼ କଷ୍ଟରେ ମୋର ଛୋଟ ଛୁଆ ଝିଅଟିଏ ପ୍ରଥମ 6 ମାସର ଝିଅ ହେଇଥିଲା, ମୁଁ ଜଏନ୍ କଲି ଚାକିରିରେ। ସେତେବେଳର ସମସ୍ୟା ନ କହିଲେ ଭଲ। ଗାଡ଼ି ମଟର ଯିବା ଆସିବା, ସ୍ୱାସ୍ଥ୍ୟର ଇଏ କରିବା, ଛୋଟ ଛୁଆ ନେଇକରି ବାହାରେ ଚାକିରି କରିବା ବହୁତ କଷ୍ଟ ଥିଲା। ତେଣୁ ସେସବୁ ଧୀରେ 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 ତାକୁ ମ୍ୟାନେଜ କରିବାକୁ ପଡ଼ିଲା।
ଆପଣ ନର୍ସିଂ କରିଛନ୍ତି ଏବଂ ଇଏ ମଧ୍ୟ ନିରୀକ୍ଷକ ଭାବରେ ଆପଣ ମଧ୍ୟ ପାଠ ପଢ଼ିଛନ୍ତି। ଇଏ ଦୁଇଟା ଅଲଗା ଅଲଗା ସବଜେକ୍ଟ ଆପଣଙ୍କର। ଇଏ କ'ଣ ଆପଣ ଏଇ ଦୁଇଟା ସବଜେକ୍ଟ କାହିଁକି ଆକୁ ନେଲେ? କାହିଁକି ଆପଣ ଡକ୍ଟରେଟ୍ ପଢ଼ିଲେନି, MBBS କଲେନି?
MBBS କରିଥିଲି, କିନ୍ତୁ ଏଣ୍ଟ୍ରାନ୍ସରେ ଯେହେତୁ ପାଇଲିନି, ଡକ୍ଟରଙ୍କର ତଳ ହେଉଛି ଏଇଠି।
ଆଚ୍ଛା, ପେସେଣ୍ଟ ଦେଖନ୍ତି ନା ପେସେଣ୍ଟକୁ ସାହାଯ୍ୟ କରନ୍ତି?
ପେସେଣ୍ଟକୁ ଦେଖୁ, ପେସେଣ୍ଟକୁ ରେଫର କରୁ, ପେସେଣ୍ଟକୁ ସାହାଯ୍ୟ କରୁ।
ମେଡ଼ିସିନ ଲେଖନ୍ତି?
ସବୁ।
କେତେ ଲୋକ ଭଲ ହେଇଛନ୍ତି ଆପଣଙ୍କ ମେଡ଼ିସିନ ଆପଣ ଯେଉଁ ଲେଖିଛନ୍ତି?
ହଁ।
ସରକାରୀ ମେଡ଼ିସିନ ଲେଖନ୍ତି ନା ବେସରକାରୀ?
ନା, ଆମେ ତ ସରକାରୀ ଚାକିରି, ଆଉ ସରକାରୀ ସଂସ୍ଥା ଉପରେ ଆମର ସବୁ।
କେତେବେଳେ ମାନେ ଆପଣଙ୍କୁ ପ୍ରେସର ହେଇନି ଯେ ଆପଣ ବାହାର ମେଡ଼ିସିନ ଲେଖନ୍ତୁ ହସ୍ପିଟାଲ?
ନା, ସେମିତି କିଛି ନାହିଁ।
ସରକାରୀ ହସ୍ପିଟାଲ ମାନଙ୍କରେ ଯେଉଁ ମେଡ଼ିସିନ ମିଳୁଛି, ଆକ୍ଚୁଆଲି ସେଇଟା ସେଇ ଉଚ୍ଚ ମାନର, ସେଇ ମାନର ଯେଉଁ ମାନର ଯେ ଲୋକ ଭଲ ହେଇପାରିବେ, ସୁସ୍ଥ ହେଇପାରିବେ?
ନିଶ୍ଚୟ ଭଲ ହେଇପାରିବେ।
ବାହାର ମେଡ଼ିସିନ ଅପେକ୍ଷା?
ବାହାର ମେଡ଼ିସିନ ଅପେକ୍ଷା ନୁହେଁ, ବେଳେ ବେଳେ ନ ମିଳିଲେ ସରକାରୀ ଡାକ୍ତରଖାନାରେ ତାଙ୍କୁ ବାହାରୁ ଲେଖାଯାଏ।
ମୁଁ କହିବା କଥା ହେଉଛି ସେଇ ମେଡ଼ିସିନ ଯେଉଁଗୁଡ଼ାକ ଆପଣଙ୍କର ହସ୍ପିଟାଲରେ ମିଳେ, ଫ୍ରିରେ ମିଳେ, ସେ ନିର୍ଦ୍ଦିଷ୍ଟ କିଛି ରୋଗ ପାଇଁ, ସବୁ ପ୍ରକାରର ରୋଗ ମାନେ ବଡ଼ କୌଣସି ଗୋଟେ ବଡ଼ ଧରଣର ରୋଗ ହେଲା ସେଥିପାଇଁ ମେଡ଼ିସିନ ନଥାଏ?
ନଥାଏ, କିନ୍ତୁ ପ୍ରାୟ ଥାଏ ସବୁ।
ସବୁ ଥାଏ।
ହଁ।
ଆପଣଙ୍କର
ଲୋକମାନଙ୍କର ବି ଗୋଟେ ବିଶ୍ୱାସ ଆଉ।
ଲୋକମାନଙ୍କ ବିଶ୍ୱାସ ଭଲ ହୁଅନ୍ତି ବି?
ହଁ, ବିଶ୍ୱାସ।
ଆପଣଙ୍କୁ ବି ମାନେ ଆଶୀର୍ବାଦ କରିଛନ୍ତି?
ବହୁତ ବହୁତ।
ବହୁତ ଆଶୀର୍ବାଦ କରିଛନ୍ତି। Marriage life?
Marriage life ବହୁତ ଭଲ। ଆଉ ମୋ ଶ୍ୱଶୁର ଥିଲେ ପୋଲିସ ଇନ୍ସପେକ୍ଟର।
ବହୁ ସରକାରୀ ଚାକିରି କରିଛନ୍ତି, ନର୍ସ ଅଛନ୍ତି।
ମୋ ଶ୍ୱଶୁରଙ୍କ ଲାଗି ମୁଁ ଚାକିରି କରିଛି।
ରାଜି ହେଇନଥିବେ?
ମୁଁ ଚାକିରି କରିନଥିଲି, ବାହା ହେଲି, ଚାକିରି କଲି ତାପରେ ମୋ ଝିଅ ଜନ୍ମ ପରେ।
ଝିଅ ଜନ୍ମ ପରେ ଆପଣ ଚାକିରି କଲେ?
ଟ୍ରେନିଂ ସବୁ ସରିଥିଲା।
ହଜବେଣ୍ଡ ଆପଣଙ୍କୁ ସହଯୋଗ କଲେ?
ହଁ।
ହଜବେଣ୍ଡ ବି ଚାକିରି କରିଛନ୍ତି, ସିଏ ଯାଉଥିବେ ବାହାରକୁ, ଆପଣ ବି ବାହାରକୁ ଯାଇଥିବେ।
ହଁ।
କେମିତି କ'ଣ ଘର ଚାଲେ, କେମିତି ପିଲାମାନେ କ'ଣ କେମିତି?
ଉଭୟ ମ୍ୟାନେଜ କରୁ।
କେମିତି ଆପଣଙ୍କର କେମିତି ଦୈନନ୍ଦିନ ଜୀବନଟା କେମିତି ଚାଲେ?
ରାତିରୁ ଟିକେ ଉଠିବାକୁ ପଡ଼େ, ଭୋର ଭୋରୁ ଉଠିକି ସବୁ କାମଦାମ ସାରି, ଛୁଆଙ୍କର କଥା ସାରି ନିଜ କର୍ମକ୍ଷେତ୍ରକୁ ଯାଏ। ତାପରେ ସିଏ ବି କିଛି ସମୟ ଅଫିସରୁ ଆସି ଟିକେ ମ୍ୟାନେଜ କରିଦିଅନ୍ତି। ଏମିତି ହେଇକିରି ଚାଲେ ଆଉ।
ଆପଣ ଦୁଇ ଜଣ ତ ଚାକିରି ଚାଲି ଯାଉଥିବେ, ପିଲା ଛୋଟ ପିଲା ଘରେ ରହିଲା, କେମିତି ଘରେ?
ଛୋଟ ପିଲା ସେତେବେଳେ ମୋ ଭଉଣୀମାନେ ଟିକେ ଛୋଟ ଥିଲେ, ସେମାନେ ଆସିକି ବେଳେ ବେଳେ ଟିକେ ମ୍ୟାନେଜ କରିଦିଅନ୍ତି।
ଆପଣ କହିବା କଥା ହେଉଛି ଆପଣ ସେମାନଙ୍କୁ ସେଇଭଳିଆ ଗଢ଼ିଛନ୍ତି ଯେ ନିଜକୁ ନିଜେ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ଭଳି ହେଇଛନ୍ତି ଏବଂ ସେମାନେ ନିଜେ କାମ କରିଛନ୍ତି।
ଏଇ ଛୋଟବେଳୁ ପିଲାମାନଙ୍କୁ ସବୁ ଶିଖେଇ ଦେଇଛି, ଯାହାଫଳରେ କି ସେମାନେ ଆଉ କେବେ ଭବିଷ୍ୟତରେ ହାରିବେନି।
ହସ୍ପିଟାଲ କେବେ ପିଲା ଯାଇନାହାନ୍ତି?
ଯାଇନାହାନ୍ତି ସେମିତି କହିପାରିବି। ସ୍ୱାସ୍ଥ୍ୟ ଖରାପ ହୁଏ, ହସ୍ପିଟାଲ ଯାଆନ୍ତି।
ଘରେ ତ ଡକ୍ଟର ଅଛନ୍ତି।
ନା ନା, ସେମିତି କହିଲେ ହବ? ଏ ଏବେ ମୋ ହଜବେଣ୍ଡଙ୍କ ଦେହ ଖରାପ ଥିଲା, ଗଲୁ ନା ନାଇଁ ହସ୍ପିଟାଲ?
ସରକାର ହସ୍ପିଟାଲରେ ମେଡିସିନ ଦିଆ ହୁଏ ନା ବାହାର ମେଡିସିନ?
ନାହିଁ, ସରକାରୀ ବେସରକାରୀ ଯୋଉଠି ଯେତେବେଳେ ଯୋଉ ପ୍ରକାର ସୁବିଧା।
ଏବେ ଲେଖା ଲେଖି ଦିହରେ ଆପଣ ଗୋଟେ ଗଳ୍ପ ଲେଖିଛନ୍ତି।
ଆଜ୍ଞା।
ସେ ଜୀବନ ଜ୍ୟାମିତି।
ହଁ।
ଜୀବନ ଜ୍ୟାମିତି କ'ଣ? ଜୀବନର ଜ୍ୟାମିତିଟା କ'ଣ ବୁଝିପାରୁନି।
ଜ୍ୟାମିତି ମାନେ ଅଙ୍କା ବଙ୍କା ପଥରେ ଆମେ ସବୁବେଳେ ଗତି କରୁଛେ। ସବୁବେଳେ କ'ଣ ସରଳ ରେଖାରେ ଯାଇ ହେଉଛି? ସବୁବେଳେ ଭଲରେ କଟୁଛି କି ଜୀବନଟା? କଟୁନି। ତେଣୁ ବେଳେବେଳେ କେତେବେଳେ ବୃତ୍ତ ହେଉଛି ତ କେତେବେଳେ ତ୍ରିଭୁଜ ହେଇଗଲାଣି। ଜୀବନଟା ଏଇଭଳିଆ, କେତେବେଳେ କ'ଣ ଆସୁଛି। ତେଣୁ ଜ୍ୟାମିତିର ଆକାର ପରି ମୁଁ ତାକୁ ଗଢ଼ିଛି ଆଉ ସେଇ ଗପ ଗୁଡ଼ିକ। ଆଉ
ଆପଣ ଏଥିରେ କହିବାକୁ କ'ଣ ଚାହିଁଛନ୍ତି? ମାନେ ସାଧାରଣ ପାଠକୁ ଆପଣ ଇଏ ଗଳ୍ପ ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସମାଜର କିଛି ପରିବର୍ତ୍ତନ ହଉ।
କ'ଣ ପରିବର୍ତ୍ତନ କରିବେ ଆପଣ?
ଯେମିତିକି ଆମେ କିଛି ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ।
ଏବେ ବି ଅଛି?
ହଁ, ଏବେ ବି ଅଛି।
କ'ଣ ଅନ୍ଧବିଶ୍ୱାସ ଅଛି?
ଦେଖନ୍ତୁ, ଆମର କୋରାପୁଟରୁ କଳାହାଣ୍ଡି ଏସବୁରେ କ'ଣ ଦିଶାରୀରେ ଆମେ କ'ଣ ଚେଙ୍କ ଦେଇକିରି ପିଲାମାନଙ୍କୁ ସବୁ ଭଲ କରୁଛନ୍ତି, କିନ୍ତୁ ସେଇଟା
ଆପଣଙ୍କ ଉପାନ୍ତ ଅଞ୍ଚଳ ପାଇଁ ଲେଖିଛନ୍ତି ବହି ନା?
ନା ନା, ସବୁ ବିଷୟ ଦେଇଛି।
ଆଉ ହଁ, ମାନେ ମୁଁ କହିବା କଥା କ'ଣ ଅନ୍ଧବିଶ୍ୱାସ ବା କ'ଣ କୋଉ ଜିନିଷଟା ଆପଣ ଦୂର କରିବାକୁ ଚାହିଁଛନ୍ତି ଗଳ୍ପ ମାଧ୍ୟମରେ?
ସବୁ ପ୍ରକାରର କିଛି କିଛି ରହିଛି ତା ଭିତରେ। ହଁ।
କୁହନ୍ତୁ, କୋଉ କୋଉ କଥାଟା ବର୍ତ୍ତମାନ ଆଜିର ଆଧୁନିକ ସମାଜର କ'ଣ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି?
ମାନେ ଗୋଟେ ହେଉଛି, ଆପଣଙ୍କୁ କହିଲି ମୋବାଇଲ ବିଷୟରେ। ମୋବାଇଲଟେ ନ କିଣିଲେ ପିଲାଟି ପାଠ ପଢ଼ି ପାରୁନି। ସେ ତାର ବାପା ମାଆଙ୍କୁ କହୁଛି, ବାପା ମାଆଙ୍କ ପାଖରେ ପଇସା ନାହିଁ। ପିଲାଟି ତାପରେ କହି କହି ଯେତେବେଳେ କିଛି ନ ପାଉଛି ଆତ୍ମହତ୍ୟା କରିଦେଉଛି। ସେ ଗୋଟେ କେତେ ବଡ଼ ଆମର ସମାଜର କ୍ଷତି ହେଲା। ତାକୁ ଆମେ ଦୂରୀଭୂତ କେମିତି କରିବା, କ'ଣ କରିବା, ତା ବିଷୟରେ ମୁଁ ଲେଖିଛି। ଆଉ ଗୋଟେ ହେଉଛି ଦେଖନ୍ତୁ, ସାଙ୍ଗ ହିସାବରେ ଆମେ ଦୁଇ ଜଣ ସାଙ୍ଗ ହେଇଛେ, କିନ୍ତୁ ସେ ସାଙ୍ଗଟା ତା ମନରେ କ'ଣ ଅଛି ଏ ସାଙ୍ଗ ଜାଣିପାରୁନି, ତାକୁ ନେଇକରି ଅଲଗା ବାଟରେ ତାକୁ ଲଗେଇ ଦେଉଛି, ଯେଉଁଟାକି ମାନେ ଏ ସାଙ୍ଗର ଭବିଷ୍ୟତ ଖରାପ କରିଛି। ତେଣୁ ପ୍ରଥମରୁ ସେ ବୁଝିବା ଦରକାର ଯେ ଉଭୟ ଉଭୟଙ୍କର କେମିତି ମାନସିକତା, ତାକୁ ବୁଝିକରି ସେ ତା ସାଙ୍ଗରେ ସାଙ୍ଗ ହବ।
ମାନେ ଆଜିର ସମସ୍ୟାଟାକୁ ଆପଣ ସେଥିରେ ଦେଖିବାକୁ ଚାହିଁଛନ୍ତି?
ହଁ।
ଆପଣ ଭାବୁଛନ୍ତି କି ମୋବାଇଲ ଦ୍ୱାରା ପିଲା ଖରାପ ହୁଏ? କୋଉ କାରଣ ପାଇଁ ଖରାପ ହୁଏ ମୋବାଇଲଟା? ମୁଁ ଗୋଟେ ମୋବାଇଲ ଧରିଛି, ମୁଁ ତ ଖରାପ ହଉନି।
ନା ନା, ସବୁବେଳେ ଯେ ପିଲା ଖରାପ ହବ ସେ କଥା କହୁନି ମୁଁ।
ଆଉ କୋଉ କୋଉ ଖରାପଟା, କୋଉ ଦିଗରୁ ଖରାପ ହବ ମୋବାଇଲ ଧରିଲେ?
ଏଇ ଝିଅମାନେ ସାଧାରଣତଃ ମୋବାଇଲ ଧରୁଛନ୍ତି, ବିଭିନ୍ନ ପ୍ରକାର ଏ ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଅପ୍ ହଉ, ମିସୟୁଟିଲାଇଜ କରିକିରି ସେମାନେ ବିଭିନ୍ନ ପ୍ରକାର ଅପରାଧର ସମ୍ମୁଖୀନ ହେଉଛନ୍ତି।
ସୋସିଆଲ ମିଡିଆର ମିସୟୁଟିଲାଇଜ କରୁଛନ୍ତି।
ତେଣୁ ନିଜକୁ ନିଜେ ସଂଯତ କରିକିରି ସେମାନେ କେମିତି ଚଳିବେ ସେ ବିଷୟରେ ମୁଁ ତାକୁ।
ପିଲା ଯୋଉ ଏବେ ପବଜି ଖେଳୁଛନ୍ତି?
ହଁ, ସେ ସବୁ ଖେଳିବେନି ଆଉ ଆମେ ତ ସବୁବେଳେ ନା ନା ନା, ସବୁ ଖେଳକୁ ସମର୍ଥନ କରିବେନି।
ଆପଣ ସମର୍ଥନ କରନ୍ତି ଖେଳକୁ ମୋବାଇଲରେ?
ଏମିତି ଛୋଟ ଛୁଆମାନେ ତ ବେଳେବେଳେ ଏମିତି କରିଦିଅନ୍ତି, ତାଙ୍କୁ ବାପା ମା ମାନେ ଗାଇଡ୍ କରିବା ଦରକାର, କେତେବେଳେ ସେମାନେ ମୋବାଇଲ ଦେଖୁଛନ୍ତି, କ'ଣ ଦେଖୁଛନ୍ତି।
ମୋବାଇଲ ବିନା ତ ଆଜିକାଲି ବଞ୍ଚି ହଉନି।
କୋଉ ସାଙ୍ଗ ସାଙ୍ଗେ ସାଙ୍ଗ ହଉଛନ୍ତି।
ମୋବାଇଲ ବିନା ତ ଆଜିକାଲି ବଞ୍ଚି ହଉନି।
ବଞ୍ଚି ହବନି ତ, ପାଠ ତ ପଢିବା ସେଇଥିରେ, ଆଉ ବଞ୍ଚିବେ ବା କେମିତି? ତଥାପି ସେ ବାପା ମାଙ୍କର ଦାୟିତ୍ୱ ହେଉଛି ପିଲାକୁ ଗାଇଡ୍ କରିବା।
ମୋବାଇଲର ସଠିକ ଉପଯୋଗ କରିବା। ଏଇଟା ହେଉଛି ଆପଣଙ୍କର କାହାଣୀର।
ଉପଯୋଗ କରିବା। ହଁ, କାହାଣୀର।
ଯୋଉ ଆପଣ ଗୋଟେ ଲେଖିଛନ୍ତି, କହିଲେ ଯେ ପିଲାମାନେ ତାଙ୍କର ଅନ୍ୟମାନଙ୍କର ସରଳତାର ସୁଯୋଗ ନେଇକି ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କୁ ଅନ୍ୟ ଜାଗାରେ ବ୍ୟବହାର କରୁଛନ୍ତି। ଏ କାହାଣୀରେ ସେମିତି କିଛି ବିଷୟବସ୍ତୁ ରଖିଛନ୍ତି?
ଅଛି।
କ'ଣ ରଖିଛନ୍ତି?
ଝିଅଟିଏ, ତାର ଚାକିରି ବାକିରି କିଛି ହଉନି, ପାଠ ବହୁତ ପଢ଼ିଛି, କିନ୍ତୁ ତାର ସାଙ୍ଗ ଗୋଟେ ଅଛି କାଲକାଟାରେ, ସିଏ କହୁଛି ଯେ ତୁ ଏଠିକି ଆସେ, ମୁଁ ତୋତେ ଚାକିରି କରେଇଦେବି। ସାଙ୍ଗ ସାଙ୍ଗର କଥାରେ ସେ ପ୍ରଭାବିତ ହେଇକରି କାଲକାଟା ଯାଇଛି, କିନ୍ତୁ ତାକୁ ସେ ବେଶ୍ୟାଳୟରେ ଲଗେଇ ଦେଇଛି।
ଯାହାଫଳରେ କି ସିଏ ଆଉ ସେଠୁ ମୁକୁଳି ପାରୁନି। ସେ ସେଇ ଗୋଟାକ ତାକୁ ସେ କହୁଛି ଯେ ମୋ ବାପା ମାଆଙ୍କୁ ମୋର ଯାହା ଦେବା କଥା, ଯେଉଁ ଋଣ ଶୁଝିବା କଥା, ମୁଁ ଆଉ କିଛି କରିପାରିଲିନି ବାପା ମାଆଙ୍କର, ଏଇଠି ଆସିକି ମୁଁ ରହିଗଲି, ମୋ ଲାଇଫଟା ବର୍ବାଦ ହେଇଗଲା।
ପ୍ରତ୍ୟକ୍ଷ ଅନୁଭୂତି ଅଛି ଏହାର? ଯେଉଁ ପ୍ରସଙ୍ଗଟି କହିଲେ ତାର ପ୍ରତ୍ୟକ୍ଷ ଅନୁଭୂତି ଅଛି ଆପଣଙ୍କର, ନା ବହି ପଢ଼ିକି ଟିଭି ଦେଖିକି?
ନା। ନା ନା।
ପ୍ରତ୍ୟକ୍ଷ ଅନୁଭୂତି କିଛି ନାହିଁ?
ଅଛି ନା।
ଅଛି?
ହଁ।
ବହି ପ୍ରାୟ 4 ଖଣ୍ଡ ପାଖାପାଖି ବହି ଲେଖିଲେଣି।
ଆଜ୍ଞା।
ବିକ୍ରି କେତେ ହେଲାଣି?
ମୁଁ ବିକ୍ରି ଉଦ୍ଦେଶ୍ୟରେ ବହି କରିନି।
ତାହେଲେ ବହି କେମିତି ଛପେଇବେ?
ବହି ହଁ, ପଇସା ଖର୍ଚ୍ଚ କରିକି ମୁଁ ଛପେଇଛି, ସମସ୍ତଙ୍କୁ ବାଣ୍ଟିଛି।
ପଇସା ଖର୍ଚ୍ଚ ହବ?
ମୁଁ ବିକ୍ରି ଉଦ୍ଦେଶ୍ୟରେ ବହି କରିନି।
ତାହେଲେ ଆପଣ କହିବା କଥା କ'ଣ, ବହି ଛପେଇବେ, ଲେଖକ ନିଜେ ବହି ଛପେଇବ, ବିକ୍ରି ଲୋକମାନଙ୍କୁ ବାଣ୍ଟିବ, ୟା ଦ୍ୱାରା କ'ଣ ପୁସ୍ତକ ଅଭିବୃଦ୍ଧି ହେଇପାରିବ, ବଞ୍ଚିପାରିବେ ବହି ପ୍ରକାଶକ ଏଇ ମଣିଷ ବଞ୍ଚିପାରିବେ?
ବଞ୍ଚିବେ, ଆମେ ତ ନିଜେ ଲେଖକ, ନିଜେ ପ୍ରକାଶକ ଆଉ।
ନିଜେ ପ୍ରକାଶକ, ନିଜେ ଲେଖକ, ନିଜେ ବହି ବାଣ୍ଟିବେ ଲୋକ ଦେଖିବା ପାଇଁ।
ହଁ।
ଏମିତି କେତେ ଦିନ ଲେଖିବେ, କେତେ ବହି ଲେଖିବେ ଆଉ ଏମିତି କେତେ ବାଣ୍ଟିବେ ବିନା ପଇସାରେ? ଖର୍ଚ୍ଚ ତ ହେଉଛି ନା?
ଚାଲିଛି, ଭଗବାନଙ୍କ ଦରବାରରେ ଯେତେ ଦିନ ଯାଇଥିବ ଚାଲିଥିବ ଆଉ।
ଆହୁରି କେତେ ବହି ଲେଖିବେ?
ହଁ, ବହୁତ ଗୁଡ଼ା ସ୍କ୍ରିପ୍ଟ ଅଛି ତ, ଲେଖିନି ଆହୁରି, ମାନେ ଡିଟିପି ହେଇନି।
ମୁଁ କହିବା କଥା ହେଉଛି, ଯଦି ଆପଣଙ୍କ ଯଦି ପାରିଶ୍ରମିକ ଯେଉଁ ବହିର ମୂଲ୍ୟ ମାନେ 30 ଟଙ୍କା ଆପଣ ରଖିଛନ୍ତି, ଯଦି 10 ଟଙ୍କା କି 20 ଟଙ୍କା ଯଦି ନ ମିଳିଲା, ତାହେଲେ ଯଦି ମିଳିଯିବ ବି, ତାହେଲେ ଆପଣଙ୍କୁ ତ ଖୁସି ଲାଗିବ ନା? ସେମିତି କେତେବେଳେ କେହି ଦେଇନାହାନ୍ତି?
ନାଇଁ, ସେମିତି କେବେ କେହି ଦେଇନାହାନ୍ତି କି ମୁଁ କାହାକୁ ଜୋର କରିକି କହିନି।
ମାଗଣା ପାଠକ, ମାଗଣା ବହି ନେବା ଲୋକ ବହୁତ। ଆବଶ୍ୟକତା ଅଛି ବହି ବିକ୍ରି ହେବାର?
ବହି ବିକ୍ରି ହେବା ଉଚିତ।
ଲାଇବ୍ରେରୀ ଦେଇଛନ୍ତି?
ହଁ, ଲାଇବ୍ରେରୀକି ଦେଇଛି।
କୋଉଠି ଲାଇବ୍ରେରୀ ଦେଇଛନ୍ତି?
ଏ ଆମର ଗଡ଼ ଖୋର୍ଦ୍ଧାରେ ଗୋଟେ ଲାଇବ୍ରେରୀ ଅଛି, ସେଠି ମୁଁ ବହୁତ ବହି ଦେଇଛି। ଆଉ ଯେଉଁମାନେ ନିଜେ ନିଜେ ଘରେ ବି ଲାଇବ୍ରେରୀ କରୁଛନ୍ତି ଅନେକ ବହି ରଖିକି, ମୁଁ ସେଠି ମଧ୍ୟ ଦେଇଛି।
ଆପଣଙ୍କର ଲେଖନୀର ପ୍ରତିଯୋଗୀ କିଏ?
ଲେଖନୀର ପ୍ରତିଯୋଗୀ
କାହାକୁ ଭାବୁଛନ୍ତି? ଆପଣଙ୍କର ଯେଉଁ ଲେଖା ଲେଖୁଛନ୍ତି, ଆପଣ ଭାବୁଛନ୍ତି କି ମୋର ପ୍ରତିଯୋଗୀ ଏଇ ଲେଖକ ଜଣେ ଅଛନ୍ତି, ମୋର ଲଢ଼େଇ ହେଇପାରେ ତାଙ୍କ ମୋ ଲେଖା ତାଙ୍କ ସହିତ ଭିତରେ, ଏମିତି କାହାକୁ ଯେତେବେଳେ ଅନୁଭବ କରିଛନ୍ତି? ନା ନ କୁହନ୍ତୁ, ଏମିତି ଅନୁଭବ କରିଛନ୍ତି?
ନା, ସେମିତି ସମସ୍ତଙ୍କର ତ ଲେଖା ବହୁତ ଭଲ ଅଛି। ମୋର ଯେ ଲେଖା ଭଲ ମୁଁ ତା ତ କହିପାରିବିନି।
ଆପଣଙ୍କର ଲେଖାର ଶୈଳୀଟା କିଭଳିଆ ଲେଖ? ଆପଣ ସିଧା ସିଧା କଥାଟାକୁ ଲେଖନ୍ତି ନା କିଛି ମାନେ ଗୋଟେ ଅନ୍ୟ ପ୍ରସଙ୍ଗକୁ ଆଣିକି ମୂଳ ପ୍ରସଙ୍ଗ ସହିତ ଯୋଡ଼ନ୍ତି?
ନାଇଁ, ମୁଁ ସମାଜର ସମସ୍ୟାଟାକୁ ସିଧାସଳଖ ମୁଁ ଉତାରି ଦିଏ।
ସିଧାସଳଖ ୟା ଦ୍ୱାରା କହୁଛି ଯେତେବେଳେ ପାଠକ ବହିଟି ପଢ଼େ, ତା ଭିତରେ ଆଙ୍ଗଜାଇଟି ରହିବନି ସିଧା ସିଧା କଥା କହିଲେ?
ନା ନା, ମଝିରେ କିଛି କିଛି ଗ୍ୟାପ୍ ଥାଏ, କିଛି ମଜାଦାର ହଉ, ହସ କଥା ହଉ, ତା ଭିତରେ ଦିଏ, କିନ୍ତୁ ମୋର ସିଧାସଳଖ ସାମାଜିକ ଚିତ୍ରଟା ଏଥିରେ।
ଆଜି ଭକ୍ତି କଥା ଲେଖିଛନ୍ତି।
ଆଜ୍ଞା।
ଭକ୍ତି କୁସୁମ,
ଭକ୍ତି ସୁମନ ଆଉ ଭକ୍ତି ଜ୍ୟୋତି।
ହଁ, ଏଇ ଯେଉଁ ଯୋଡ଼ିକ ବହି ଲେଖିଛନ୍ତି, ଏଥିରେ କ'ଣ ଭଗବାନଙ୍କ ପ୍ରତି ଆପଣଙ୍କର ଯେଉଁ ଆନ୍ତରିକତା ଅଛି, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଅଛି, ସେଇଟା ରହିଛି?
ଆଜ୍ଞା ଆଜ୍ଞା।
କ'ଣ ଆପଣ କୋଉ ଠାକୁରଙ୍କ ଉପରେ ବେଶୀ ଲେଖିଛନ୍ତି?
ଜଗନ୍ନାଥଙ୍କ ଉପରେ ବେଶୀ ଲେଖିଛି, ବାକି ଗଣେଶ ଆଉ ମଙ୍ଗଳା, ଦୁର୍ଗା, ଆମର ପାରିବାରିକ ଯେଉଁ ପର୍ବପର୍ବାଣୀ ଉପରେ ଯେଉଁ ପୂଜା କରୁଛେ ଠାକୁର ଠାକୁରାଣୀକି, ତା ବିଷୟରେ ଏସବୁ।
ପର୍ବପର୍ବାଣୀ ମାନେ ଏବେ ଚାଲିଛି ବୁଧେଇ ଓଷା, ଖୁଦୁରୁକୁଣୀ, ଏସବୁରେ ଲେଖିଛନ୍ତି?
ହଁ, ମଙ୍ଗଳାଙ୍କ ଉପରେ ଲେଖିଛି।
ମଙ୍ଗଳାଙ୍କ ସ୍ତୁତି ଲେଖିଛନ୍ତି?
ହଁ।
ପୁରୀ ଯାଇଛନ୍ତି?
ହଁ।
ଜଗନ୍ନାଥ ଦେଖିଲା ବେଳେ ଆଖିରେ ଲୁହ ହୋଇଛି?
ଏବେ ବି କହିଲେ ଲୁହ ବୋହିଯିବ, ଆଉ ସେସବୁ କହିବାର ନାହିଁ।
କ'ଣ ଆପଣଙ୍କୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲା ପରେ ଆପଣଙ୍କ ମନ ଭିତରେ କ'ଣ ଆସେ?
ସେଇ ହିଁ ତ ସବୁ ବୋଲି ମୁଁ ଭାବେ, ଆଉ ତାଙ୍କ ଦ୍ୱାରା ହିଁ ମୋର ପରିବାରର ଉନ୍ନତି, ପରିବାରର ସବୁ କିଛି ସିଏ, ବିପଦ ଆପଦ ଭଲ ମନ୍ଦ ସବୁ ହିଁ ସିଏ। ଆଉ
ଏବେ କେମିତି କ'ଣ ଆପଣଙ୍କର ହଜବେଣ୍ଡ, ସ୍ୱାମୀକୁ କେମିତି କ'ଣ ଏବେ ଆପଣ ସହଯୋଗ କରୁଛନ୍ତି? କ'ଣ ତାଙ୍କର ଏବେ ତାଙ୍କ ସହିତ କେମିତି ସମୟ, ଅବସର ସମୟ କଟଉଛି?
ଏମିତି କଥୋପକଥନରେ ଆଉ କ'ଣ, ଆଉ ରିଟାୟାର୍ଡ କଲା ପରେ ଆଉ କ'ଣ।
ତୀର୍ଥ କରିବାକୁ ଯାଇନାହାନ୍ତି?
ହଁ।
ତୀର୍ଥ କରି ସବୁ
ହରିଦ୍ୱାର, ଋଷିକେଶ ଆଉ ଆଗ୍ରା, ବୃନ୍ଦାବନ, ଦିଲ୍ଲୀ ଏସବୁ ବୁଲିକି ଆସିଛୁ।
ଆମ ଓଡ଼ିଶାର ତୀର୍ଥସ୍ଥାନ ଆଉ ରାଜ୍ୟ ବାହାର ତୀର୍ଥସ୍ଥାନ ଭିତରେ କ'ଣ ପାର୍ଥକ୍ୟ ଦେଖିଛନ୍ତି?
ପାର୍ଥକ୍ୟ ଅଛି। ଏ ସବୁଆଡ଼େ ବୁଲିଲେ ମଧ୍ୟ ତ ଆମେ ପୁରୀକୁ ନ ଆସିଲେ ତୀର୍ଥର ପୂର୍ଣ୍ଣତା ନାହିଁ। ତେଣୁ ସେଠି ତାଙ୍କ ରାଜ୍ୟର ବିଭିନ୍ନ ପ୍ରକାର ଖାଦ୍ୟପେୟ, ଧର୍ମ ଏସବୁ ନେଇକରି ମଧ୍ୟ ବହୁତ ଭଲ ଲାଗେ ସବୁ ଜାଗା।
କାଶୀ ବିଶ୍ୱନାଥ ଯାଇଛନ୍ତି?
କାଶୀ ବିଶ୍ୱନାଥ ଯାଇନୁ।
ବୃନ୍ଦାବନ ଯାଇଛନ୍ତି?
ହଁ, ବୃନ୍ଦାବନ ଯାଇଛୁ।
କେମିତି ଲାଗେ ବୃନ୍ଦାବନ?
ବୃନ୍ଦାବନ ବହୁତ ବଢ଼ିଆ।
କ'ଣ ଭଲ?
ଆପଣ କ'ଣ ଅନୁଭୂତି କହନ୍ତୁ?
ସେଠି ତ ବସିଗଲେ ମଧ୍ୟ ଆଉ ରାତି ଦିନ କୋଉଟା ଜଣା ପଡ଼େନି, ଆଉ ଏତେ ଭଲ ଲାଗେ। ଆଉ
ସବୁ ଯାଇଛନ୍ତି, ସବୁ ମନ୍ଦିର ବୁଲିଛନ୍ତି?
ହଁ, ସବୁ ମନ୍ଦିର ବୁଲିଛୁ।
ସେଠାର ଯେଉଁ ପୂଜା ଶୈଳୀ ବା ସେଠି ଯେଉଁ ପ୍ରକାର ଭକ୍ତମାନଙ୍କ ବ୍ୟବହାର ଆଉ ଏଠି ଓଡ଼ିଶା ଭିତରେ ଯେଉଁ ଜଗନ୍ନାଥ ପୁରୀ ମନ୍ଦିରରେ ଯେଉଁ ଭକ୍ତ ବ୍ୟବହାର ଭିତରେ କ'ଣ ପାର୍ଥକ୍ୟ ଆପଣ ଅନୁଭବ କରିଛନ୍ତି?
ସେଠି ଏତିକି ଯେ ସେଠି ସବୁ କ୍ୟୁରେ ହେଉଛି। ଆମର ଏଠି ମନ୍ଦିରରେ କ୍ୟୁ ଥିଲେ ମଧ୍ୟ ଭିତରକୁ ଗଲାବେଳକୁ ସବୁବେଳେ ଗହଳି, ଠାକୁରଙ୍କ ପାଖରେ ଖାଲି ଧସ୍ତାଧସ୍ତି ପେଲା ପେଲେଇକି ଠାକୁରଙ୍କୁ ବି ଟିକେ ଭଲକିରି ଦେଖି ହଉନି।
ଭକ୍ତି କୋଉଠୁ ଆସିବ?
ନା, ଭକ୍ତି ତ ଆମର ଏଇଠି ଘରେ ବସିଲେ ବି ଠାକୁରଙ୍କୁ ଭକ୍ତି କଲେ ବି ଭକ୍ତି ଅଛି, କିନ୍ତୁ ଆମେ ଯଦି ଯିବା ଟିକେ ଭଲ କରି ମନ ଭରି ନ ଦେଖିବା ତେବେ ଭଲ ଲାଗେନି ଆଉ।
ସେଇ ସବୁ କଥା ଆପଣଙ୍କର ଏଇ
ହଁ, ସବୁଥିରେ ହଁ ଅଛି।
ଏସବୁ ଲେଖିଛନ୍ତି ଯେ ଆମେ ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ, ତେଣୁ କାରଣ ଭକ୍ତି ଭାବ ଆମର କମି ଯାଉଛି।
ନା, ଭକ୍ତି ଭାବ କମି ଯାଉଛି ବୋଲି ମୁଁ ଲେଖିନି, କିନ୍ତୁ ଏଇ ଅସୁବିଧା ହଉଛି।
ଆଉ? ଅସୁବିଧା ସବୁ ଏଇ ସବୁ ସମସ୍ୟା କଥା ଚିନ୍ତା କରିଛନ୍ତି ତାର ସମାଧାନ କରିବା ପାଇଁ କେତେବେଳେ?
ସମସ୍ୟା ଅଛି। ସମାଧାନ ତ ମୋଠୁ ଆହୁରି ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି।
ପରାମର୍ଶ ଦେଇଛନ୍ତି ସରକାରଙ୍କୁ? ସରକାରଙ୍କ ବିଷୟରେ ପରାମର୍ଶ ଦେଇଛନ୍ତି?
ନା, ମୁଁ ପରାମର୍ଶ ଦେଇନି।
କ'ଣ ଚାହୁଁଛନ୍ତି ପୁରୀର ଜଗନ୍ନାଥ ମନ୍ଦିରର?
ସେମିତି କେଉଁ ଯେମିତି ଚାରିଆଡ଼େ ଆମର ଅନ୍ୟ ମନ୍ଦିର ଗୁଡ଼ିକର ହେଇଛି, ସେମିତି ଯଦି ଠାକୁରଙ୍କ ପାଖ ପର୍ଯ୍ୟନ୍ତ ବି ଯଦି କ୍ୟୁ ହୁଅନ୍ତା, ଅତି କମରେ ଗୋଟେ ସେକେଣ୍ଡ ହଉ ପଛେ ଆମେ ଭଗବାନଙ୍କୁ ଭଲ ଭାବରେ ଟିକେ ଦର୍ଶନ କରନ୍ତେ।
ବୟସାଧିକ ଲୋକ ଧକ୍କା ମାରିଦେଲେ ତଳେ ପଡ଼ିଯିବେ, ଗୋଡ଼ ହାତ ଭାଙ୍ଗିଯିବ, ତେଣୁ ଲୋକ ଦୂରରୁ ଦେଖି ଆଜ୍ଞା, ଉଠି ପାରିବେନି।
ଉଠି ତ ପାରିବେନି। ଉଠି ତ ପାରିବେନି। ଆଜ୍ଞା।
ତେଣୁ ଦୂରରୁ ଦେଖିକି ପଳେଇ ଆସିବାଟା ଭଲ। ବର୍ତ୍ତମାନ ଯେଉଁ ସରକାର ପୁରୀ ମନ୍ଦିରର ଯେଉଁ କଳେବର ପରିବର୍ତ୍ତନ କରିଛନ୍ତି ବା ତାକୁ ଯେଉଁ, ଆପଣ ସେଥିରେ ସନ୍ତୁଷ୍ଟ?
ବାହାର ଜିନିଷଟା ସବୁ ବହୁତ ଭଲ ହେଇଛି।
ଆପଣ ଚାହୁଁଥିଲେ ଏମିତି ହେବାକୁ ଚାହୁଁଥିଲେ?
ହଁ।
ଭଲ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଯିବା ପାଇଁ ସୁବିଧା ହେଉଛି?
ଯିବା ପାଇଁ ସୁବିଧା ହେଉଛି, କିନ୍ତୁ ସାତ ପାହାଚରେ ଗଲା ବେଳକୁ ତ ଗହଳିଟା ଜୋର ହେଉଛି।
ଗହଳିଟା ଏଇ ଗହଳିଟା ନିହାତି କମ୍ ହେବା ଦରକାର।
କମ୍ ହେବା ଦରକାର।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଆପଣ ଚାକିରି କରିଥିଲେ?
ଆଜ୍ଞା।
ଆପଣ ଉପରିସ୍ଥ ଯେଉଁ ଅଫିସର ମାନେ ଅଛନ୍ତି ବା ଯେଉଁମାନେ କାମ କରୁଥିଲେ, ଆପଣଙ୍କୁ କେତେବେଳେ କୌଣସି କାମ ଅନୈତିକ କାମକୁ ବାଧ୍ୟ କରିନାହାନ୍ତି, ଏଇ କାମଟା କରିଦିଅ, ତମେ କରିବାକୁ ପଡ଼ିବ, ବର୍ତ୍ତମାନ ଆମ ଉପରେ ପ୍ରେସର ଅଛି, ଏମିତି କିଛି ଘଟଣା ଘଟିଛି?
ହଁ, ପ୍ରେସର ନେଇକରି ବି କାମ ବେଳେବେଳେ ହୁଏ, କାହିଁକିନା ସିଆଡ଼ୁ ଉପରୁ ଆସିବ ସେଣ୍ଟରରୁ ଯେ ଇମିଡ଼ିଏଟ୍ ଏଇ ରିପୋର୍ଟଟା ଦିଅନ୍ତୁ। ସେମାନେ ତ ଆଉ ରିପୋର୍ଟ ତିଆରି କରନ୍ତିନି, ଆମ ପାଖରୁ ହିଁ ରିପୋର୍ଟଟା ସଂଗ୍ରହ କରିବେ। ମ୍ୟାଡ଼ାମ୍ ଜଲ୍ଦି ଟିକେ କରିକିରି ରିପୋର୍ଟଟା ଦିଅନ୍ତୁ, ରାତି ରାତି ଆମର ମେଲରେ ପଠେଇବା।
କିଛି କିଛି ଯେଉଁଟାକୁ ଆପଣ ଚାହୁଁନଥିଲେ ସେ କାମଟା କରିଛନ୍ତି କି ଉପରସ୍ଥ ଅଫିସର ମାନଙ୍କର ଚାପରେ?
ସେମିତି ହୁଏ ଆଉ। ନା, ସେମିତି କିଛି କାମ କେବେ ପଡ଼ିନି।
କେତେବେଳେ ଫୋନ୍ ଆସିନି ବଡ଼ ବାବୁ ମାନଙ୍କର?
ନା, ସେମିତି କେବେ ନାହିଁ।
କି ସେମିତି କେବେ କରିନାହାନ୍ତି?
ନା।
ଆପଣଙ୍କ ପିଲାମାନେ ଆପଣଙ୍କ ଚାକିରି ଏବଂ ସାର୍ଙ୍କ ଚାକିରି ଭିତରୁ ବେନିଫିଟ୍ ନେବାକୁ ଚାହିଁଛନ୍ତି?
ପିଲାମାନେ ତ ନିଜେ ନିଜ ଗୋଡ଼ରେ ଠିଆ ହେଲେଣି, ଆଉ ବେନିଫିଟ୍?
ଆପଣମାନେ କିଛି ବେନିଫିଟ୍ ଦେଇନାହାନ୍ତି?
ଯେତେବେଳେ ଯଦି ଦରକାର ହୁଏ ଆମେ ଦଉ, କିଛି ସେମିତି କିଛି ସେମାନେ ଡିମାଣ୍ଡ କେବେ କରନ୍ତି ଏଇ ଆର୍ଥିକ।
କ'ଣ ବେନିଫିଟ୍ ଦେଇଛନ୍ତି? ଆର୍ଥିକ ବେନିଫିଟ୍ ଦେଇଛନ୍ତି। ଆପଣଙ୍କ ଚାକିରିର ଫାଇଦା ଉଠେଇବାକୁ କେତେବେଳେ ଆପଣ ପରିବାର ପାଇଁ ଚାହିଁନାହାନ୍ତି?
ନା, ବରଂ ଆମେ ଡେଡିକେଟେଡ୍ ସବୁବେଳେ।
ପରିଦର୍ଶିକା କ'ଣ ପରିଦର୍ଶନ କରନ୍ତି?
ସ୍ୱାସ୍ଥ୍ୟ ପରିଦର୍ଶିକା, ଖାଲି ପରିଦର୍ଶିକା ନୁହେଁ।
ସ୍ୱାସ୍ଥ୍ୟ ପରିଦର୍ଶିକା କ'ଣ?
ସ୍ୱାସ୍ଥ୍ୟ ପରିଦର୍ଶିକା ଅର୍ଥ ଆମର ପ୍ରଥମରୁ ଥିଲା ସେଟା ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା। କେବଳ ମହିଳାମାନଙ୍କର ସ୍ୱାସ୍ଥ୍ୟ ଆମେ ଦେଖୁଥିଲୁ, ଛୋଟରୁ ଯେ ବଡ଼ ପର୍ଯ୍ୟନ୍ତ କେବଳ ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଏସବୁ। କିନ୍ତୁ ଆମକୁ ଯେତେବେଳେ ସେକେଣ୍ଡ ଟାଇମ୍ ସେଇଟା ରିଭାଇଜ୍ ହେଇକିରି ହେଲା ବହୁମୁଖୀ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା, ତା ଅର୍ଥ ଆମେ ସବୁ ପ୍ରକାର କାମରେ ଇନଭଲ୍ଭ।
ସ୍ତ୍ରୀ, ପୁରୁଷ, ପିଲା?
ହଁ, ସମସ୍ତଙ୍କର ପାଇଁ।
କ'ଣ ଆପଣ ଦେଖନ୍ତି କ'ଣ?
ମାନେ ଦେଖନ୍ତୁ, ମ୍ୟାଲେରିଆ ଦେଖୁ, ଟିବି ଦେଖୁ, ଲେପ୍ରସି ଦେଖୁ, ଇମ୍ୟୁନାଇଜେସନ୍ ଦେଖୁ, ସବୁ ତ ଆଉ କ'ଣ।
ମାନେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ସେମାନେ ସଠିକ ଭାବରେ
ସେମାନଙ୍କର କାର୍ଯ୍ୟଟାକୁ ଆମେ ତଦାରଖ କରୁ ଆଉ ରିପୋର୍ଟଟା ଆମ ଦ୍ୱାରା ଉପରକୁ ଯାଏ।
ଗାଇଡ୍ କରିବେ। ଠିକ ଠାକ ଲୋକ କାମ କରନ୍ତି?
ହଁ, କର।
ଠକି ନାହାନ୍ତି?
ନା, ଠକନ୍ତି, ଠକ ନାହାନ୍ତି ବୋଲି ତ କହିପାରିବେ।
ଗାଳି କରିଛନ୍ତି?
ନା, ମୁଁ କେବେ କାହାକୁ ଗାଳି କରିନି, ବରଂ ହାତ ଧରିକି ଶିଖେଇ ଦେଇଛି କିମ୍ବା ନିଜେ କରିକିରି ତାଙ୍କୁ ଦେଖେଇ ଦେଇଛି ଯେ ଏଇଭଳିଆ କଲେ ଆମେ ଭବିଷ୍ୟତରେ ଭଲ କରିବୁ।
ଅଫିସର ଉପର ଅଫିସର ଚାପ, ଇଆଡ଼େ ଲୋକ କାମ କରୁନଥିବେ, ମଝିରେ ଆପଣ ପେଶି ହେଉଥିବେ।
ହଁ, ବେଶୀ ତ ହୁଏ।
ସେ ଅବସ୍ଥା କ'ଣ କେମିତି ସେତେବେଳେ କେମିତି କ'ଣ ମେଣ୍ଟେନ୍ କରନ୍ତି? କାହା ଉପରେ ରାଗନ୍ତି? ନିଜର ଯୋଉ କ୍ରୋଧଟାକୁ କାହା ଉପରେ?
ନା, କିଛି ସେମିତି ରାଗ ଆସେନି, କାହିଁକିନା ଏଇ ଚାକିରି ତ ଆମର ସେଇଆ, ପବ୍ଲିକ ରିଲେସନ ଆମର ସବୁବେଳେ ରହିବ, ଆଉ ରାଗିବା କାହା ଉପରେ?
ଡକ୍ଟର ମାନେ ଆପଣଙ୍କୁ ଯେଉଁଗୁଡ଼ାକ ଆପଣ ଚାହୁଁନଥିବେ, ଆପଣଙ୍କୁ ଓଭର ପ୍ରେସର କାମ ଡକ୍ଟରମାନେ ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା। ନା, ସେମିତି କିଛି ନାହିଁ।
ଯେଉଁଠି ଯେଉଁଠି କାମ କରିଛନ୍ତି, ସେମିତି ଆପଣ ଭାବି କେତେବେଳେ ସମୟ ଆସିଛି ଯେତେବେଳେ ଭାବିଛନ୍ତି, ହେ, ଏ ଚାକିରି ଛାଡ଼ିଦେବି, କରିବା କଥା ନୁହଁ?
ଆଉ ସମୟ ଆସିଛି।
କ'ଣ ପାଇଁ?
ମାନେ ଏଇ କାମର ଚାପରେ ସମୟ ଆସିଛି ଯେ ଇଏ ଗୋଟେ କାମ ଯେ ସବୁବେଳେ କେତେବେଳେ ଘର କଥା ଦେଖିହେବନି କି କିଛି କରିହେବନି, ଏମିତି ଯଦି ମନରେ ଆସିବ ଚାକିରି ଛାଡ଼ିଦେବାକୁ ଇଚ୍ଛା ହୁଏ, କିନ୍ତୁ କେବେ ସେମିତି କରିନି।
ସାର୍ କହିନାହାନ୍ତି ଘର ଛାଡ଼ିକି ପିଲାଙ୍କ କଥା ବୁଝ?
ନା ନା ନା, ସାର୍ କେବେ ବି କହନ୍ତିନି। ସାର୍ ଓଲଟି ନିଜେ ବହୁତ କାମରେ ସାହାଯ୍ୟ କରନ୍ତି, ବହୁତ ହେଲ୍ପ।
ଶାଶୁଘର କେମିତି ଆପଣଙ୍କର ସହଯୋଗ ରହିଛି?
ଶାଶୁଘର ସହଯୋଗ ନଥିଲେ କ'ଣ ମୁଁ ଚାକିରି କରିପାରିଥାନ୍ତି?
ଶାଶୁ ଶ୍ୱଶୁର ଚାହୁଁଥିଲେ ତମେ ଚାକିରି କର?
ହଁ, ଶ୍ୱଶୁର ବେଶୀ ଚାହିଁଲେ ଆଉ ସମସ୍ତଙ୍କୁ ବି ବୁଝେଇଲେ ଯେ ସେ ପାଠ ପଢ଼ିଛି, ଟ୍ରେନିଂ ନେଇଛି, କାହିଁକି ଚାକିରି କରିବନି, କାହିଁକି ଘରେ ବସିବ? ସମସ୍ତେ ବୁଝିଲେ।
ଆପଣ କ'ଣ ଭାବୁଛନ୍ତି, ଆପଣ ସ୍ୱାସ୍ଥ୍ୟ ବିଭାଗରେ ଯାଇକି ମାନେ ଜୀବନର ପ୍ରକୃତ ନ୍ୟାୟ ଦେଇଛନ୍ତି ନା ଆପଣ ଅନ୍ୟ କେଉଁ କେଉଁ କ୍ଷେତ୍ର, ବହୁତ ଦୁନିଆ କ୍ଷେତ୍ର ଅଛି, ଅନ୍ୟ ଯେକୌଣସି କ୍ଷେତ୍ରରେ ଯାଇ ଆପଣ ଟିଚରସିପ୍ କରିପାରିଥାନ୍ତେ?
ନା, ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଚାହିଁଥିଲି, ଯେହେତୁ ମୁଁ ଡକ୍ଟର।
ଆପଣ ଚାହିଁଥିଲେ, ମାନେ ପିଲାବେଳୁ ଆପଣ ଚାହିଁଥିଲେ ଯେ ମୁଁ ସ୍ୱାସ୍ଥ୍ୟ ବିଭାଗରେ କାମ କରିବି?
ସ୍ୱାସ୍ଥ୍ୟ ବିଭାଗରେ କାମ କରିବି।
ଡକ୍ଟରଟେ ହେବିନି?
ଡକ୍ଟର ହେବି ବୋଲି ଚାହିଁଥିଲି, ଯେହେତୁ ମୁଁ ଏଣ୍ଟ୍ରାନ୍ସରେ ପାଇଲିନି, ମୁଁ ତା ତଳ ଲେବୁଲକୁ ଟିକେ ଚଏସ୍ କଲି ଆଉ।
ଇଏ ସରକାରୀ ଔଷଧ ଯେଉଁ ମେଡ଼ିସିନ ସବୁ ଦିଆ ହୁଏ, ବହୁତ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ବହୁତ ଦେଖିଛୁ, ସେଟା ସବୁ ପୋତା ହେଉଥିବ, ଫୋପଡ଼ା ହେଉଥିବ, ବହୁତ ଜିନିଷ ବି ନଷ୍ଟ ହେଇଯାଉଥିବ, କ'ଣ ପାଇଁ?
କୋଉଠି ଏକ୍ସପାୟାର ଡେଟ୍ ହେଇଯାଇଥିବ ଯଦି, କିଏ କ'ଣ କରୁଥିବ।
ମୋତେ ଟିକେ କହିପାରିବେ, ମେଡ଼ିସିନ ଆସେ ନିର୍ଦ୍ଦିଷ୍ଟ ସମୟରେ, ତାର ମାନେ ବଣ୍ଟନ ପ୍ରକ୍ରିୟା ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ ହେବା ଦରକାର। ତାହେଲେ କ'ଣ ହୁଏ ଯେ ଏଥିପାଇଁ ମେଡ଼ିସିନ ଗୁଡ଼ା ବଳିଯାଏ? ମାନେ ଓଭର ମେଡ଼ିସିନ ଆସେ କି?
ଓଭର ମେଡିସିନ ଆସେନି, ପପୁଲେସନ ନେଇକିରି ମେଡିସିନ ଆସିବ।
ମେଡ଼ିସିନ ଆସିବା କଥା, ହଁ।
ରୋଗୀ ନେଇକିରି ମେଡିସିନ ଆସିବ। ଆଉ ହୁଏତ କେତେବେଳେ ଯଦି ସେଇଟା ଉପରୁ କିଛି ଅସୁବିଧା ବଶତଃ କାହାର ମେଡିସିନ ଅଧିକା ପଳେଇ ଆସିଛି ଷ୍ଟକରେ, ସେ ତାକୁ କ'ଣ କରିବ? ସେମିତି ରଖି ରଖିକି ସେ ଏକ୍ସପାୟାର୍ଡ କରିଯାଏ ଆଉ।
ଲୋକଙ୍କୁ ଦେଇ ଦିଆ ହେଇପାରେନି?
ଯେତିକି ଲୋକ ସିନା, ଆମର ପପୁଲେସନ 30,000, ଆମେ 50,000 ଲୋକଙ୍କୁ ବାଣ୍ଟିବା କୋଉଠି?
ଫୋପାଡ଼ିଲା ବେଳେ ଖରାପ ଲାଗେନି?
ଏକ୍ସପାୟାର ଡେଟ୍ ଗୁଡ଼ାକ ଆଉ ଫୋପାଡ଼ିବେନି, ଆଉ କ'ଣ କରିବେ ସେ?
ଆପଣ ଯେଉଁ ମେଡ଼ିସିନ ମାନଙ୍କୁ ଏକ୍ସପାୟାର କରିବା ତା ପୂର୍ବରୁ ଯଦି ଆମେ ଲୋକଙ୍କ ପାଖରେ ବ୍ୟକ୍ତିଗତ ସ୍ତରରେ ପହଞ୍ଚେଇ ଦେଇତେ ପାରିଥାନ୍ତେ।
ନାଇଁ, ସେମିତି ଆମେ କେମିତି ଦବା? ଯାହାର ଦରକାର ନାହିଁ ମେଡିସିନଟା, ତାକୁ ଆମେ କ'ଣ ଦେଇପାରିବା?
ଆପଣଙ୍କ ପାଖକୁ ଲୋକ ଆସନ୍ତି?
ହଁ, ଲୋକ ଆସନ୍ତି। ଆଜି ଜ୍ୱର ହଉଛି, ଝାଡ଼ା ହଉଛି, ଏସବୁ ପାଇଁ ମେଡିସିନ ପାଇଁ ଆସନ୍ତି।
ମେଡିସିନ ପାଇବା ପାଇଁ?
ତାଙ୍କୁ ଦିଆ ହୁଏ, ହଁ।
ଆପଣ ଦେଇପାରୁଥିବେ? ଆପଣ ଦେଉଥିବେ? ଆପଣଙ୍କ ନିୟମ ଅଛି ଯେ ଆପଣ ପ୍ରାଇଭେଟଲି ଯେକୌଣସି ଲୋକକୁ ଦେଇପାରିବେ ମେଡ଼ିସିନ, ସରକାରୀ ଔଷଧ ମେଡ଼ିସିନ ଯେଉଁଟା ଦେଇପାରିବେ?
ହଁ, ସର୍ବସାଧାରଣରେ ଆମର ଯେତିକି ପପୁଲେସନ, ଆମ ଯେତିକି ଏରିଆ ଦିଆ ହେଇଛି, ସେଇ ଏରିଆର ଲୋକ ଆସିଲେ ଆମେ ସେତିକି ଦେବୁ।
ମେଡ଼ିସିନ କମ୍ପାନୀ ମାନେ ସେମାନେ ସବୁବେଳେ ଚାହାନ୍ତି ପ୍ରମୋଟ କରିବା ପାଇଁ, ତାଙ୍କ ମେଡ଼ିସିନ ସେଲ୍ କରିବା ପାଇଁ।
ଆଜ୍ଞା।
ଆପଣଙ୍କୁ କେତେବେଳେ ପ୍ରାଇଭେଟଲି ଆସି ଘରେ ପ୍ରେସର
ନା ନା, ଆମକୁ କହିବେନି, କାହିଁକିନା ଆମେ ଡକ୍ଟର ନୁହଁ। ଡକ୍ଟରଙ୍କୁ ସେମାନେ କହିବେ।
କହିବେ?
ହଁ।
କହିଛନ୍ତି?
ଆଉ କହିବେ ଯେ ଆମର ପ୍ରମୋଟ କରିଦିଅ କି ସେଲ୍ କରିଦିଅ, ସେମାନେ କହିବେ।
ଏମିତି ଘଟଣା ହେଇଛି, ଆପଣ ଦେଖିଛନ୍ତି?
ନା।
କେବେ ଦେଖିନାହାନ୍ତି?
ନା।
କିନ୍ତୁ ଶୁଣିଛନ୍ତି?
ଶୁଣିଛି।
ଆକ୍ଚୁଆଲି ୟା ଦ୍ୱାରା ହେଉଛି ସରକାରଙ୍କ କ୍ଷତି କ'ଣ ହୁଏ?
ସରକାରଙ୍କର କ୍ଷତି ମାନେ ଏସବୁ ତ ଔଷଧ
ଜିଏସଟି ପାଆନ୍ତି, ଟ୍ୟାକ୍ସ ବି ପାଆନ୍ତି, ତାହେଲେ ମାନେ ସରକାର କ'ଣ ପାଇଁ ବିରୋଧ କରନ୍ତି ଯେ ଅଛି ଏ ଆପଣଙ୍କ ପ୍ରାଇଭେଟ ମେଡ଼ିସିନ ଗୁଡ଼ାକ ନ ଦେବା ପାଇଁ ବା କ'ଣ ପାଇଁ? ଆପଣ କ'ଣ ଆକ୍ଚୁଆଲି ତାର
ମାନେ ସରକାର ତ ସବୁଥିପାଇଁ ମେଡ଼ିସିନ ଖଞ୍ଜିଛନ୍ତି, ଆଉ ଲୋକମାନେ ଯଦି ତା ଦ୍ୱାରା ଉପକୃତ ହେଇପାରୁଛନ୍ତି, ପ୍ରାଇଭେଟରେ ଅଯଥାରେ କିଣିକିରି କାହିଁକି ସେମାନେ ଖର୍ଚ୍ଚାନ୍ତ ହେବେ?
କରୋନା 2 ବର୍ଷ ଧରିକି ଲୋକଙ୍କର ଜୀବନ ଜୀବିକାକୁ ଦୋହଲେଇ ଦେଲା।
ଆଜ୍ଞା।
କରୋନା ସମୟରେ କ'ଣ କରୁଥିଲେ?
ଏମିତି ଥିଲି ଘରେ, ନିଜେ ସତର୍କରେ ଚଳିକିରି ରହିବା କଥା। ପିଲାମାନେ କେହି ନଥିଲେ, ଆମେ କେବଳ ସ୍ୱାମୀ ସ୍ତ୍ରୀ ଥିଲୁ।
ସଚେତନତା କରିବାକୁ ଯାଇନାହାନ୍ତି?
ହଁ, ସଚେତନତା ଆମର ଏଇଠି ସାହି ପଡ଼ିଶା ଭଲ ମନ୍ଦ ସବୁଠି ସଚେତନତା କରିବାକୁ ଯାଇଛି, ସଚେତନତା ମଧ୍ୟ କରେଇଛି, ଆମର ପରିବାରରେ ହଉ କିମ୍ବା ଏ ପବ୍ଲିକରେ ହଉ।
ମଣିଷର ଯେତେବେଳେ ମେରୁଦଣ୍ଡ ଭାଙ୍ଗିଗଲା ଆର୍ଥିକ ଦୃଷ୍ଟିରୁ ଆଉ ସାମାଜିକ ଦୃଷ୍ଟିରୁ ଏଇ କରୋନା ମାଡ଼ରେ, ଆପଣ ଅନୁଭବ କରିଛନ୍ତି?
ଅନୁଭବ କେମିତି କରିବାନି, ଆମେ ତ ସମାଜରେ ଚଳୁଛେ।
କ'ଣ ଭାବନ୍ତି ସେମାନଙ୍କ ପାଇଁ? କ'ଣ ଆପଣ ଭାବି ଚିନ୍ତା କରନ୍ତି ଯେ ଏଇ କରୋନାକୁ କେମିତି ସର୍ଭାଇଭ୍ କରିବେ? ତ ଆର୍ଥିକ ଅବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଦୋହଲିଗଲା।
ହଁ।
କେମିତି ଆପଣ ଭାବିଛନ୍ତି, ତାପରେ କ'ଣ ଚିନ୍ତା କରିଛନ୍ତି?
କ'ଣ ଆଉ ଚିନ୍ତା କରିବେ, ସେମାନଙ୍କ ତ ମାନେ ଯେଉଁଠି ଚାକିରି କରିଥିଲେ ଚାକିରିରୁ ପଳେଇ ଆସିଲେ, ଘରେ ଯେତିକି ସମୟ ପାଇଲେ ତାକୁ ଉପଯୋଗ କରିବାକୁ ଯାହା ସଞ୍ଚିତ ଥିଲା ସେଇ ଭିତରେ ଚଳିଲେ, ବାକି ସରକାରୀ ସାହାଯ୍ୟ କିଛି ସରକାର ବି ଦେଉଛନ୍ତି, ସେଇଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ଧୀରେ ଧୀରେ ସେମାନେ ଅଣ୍ଟା ସଳଖି ଠିଆ ହେଉଛନ୍ତି।
ବହୁତ ଲୋକ କରୋନା ସମୟରେ ଠିକ୍ ଟ୍ରିଟମେଣ୍ଟ ନ ପାଇକି, ଇଭେନ୍ ଯେଉଁମାନଙ୍କର ଅଛି ଆର୍ଥିକ ସଚ୍ଛଳତା ଅଛି, ସେମାନେ ବି ମାନେ ମରିଗଲେ। କ'ଣ କହିବେ?
କରୋନା ତ ଏମିତି ଗୋଟେ ରୋଗ ଯେ ଯେତେ ସତର୍କ ରହିଲେ ମଧ୍ୟ ସେ କୁଆଡ଼ୁ କେମିତି ମାଡ଼ି ଆସୁଛି। ଆଉ କାହାର ସେଇଟା ଇମ୍ୟୁନିଟି କମ ଥିବ, ସିଏ ହୁଏତ ମରିଯାଇପାରେ।
ଶୁଣିଛନ୍ତି ମହାମାରୀ ବିଷୟରେ? ଆପଣ ପିଲାବେଳେ ଶୁଣିଥିଲେ?
ହଁ, ମହାମାରୀ ଥିଲା, ମାନେ ସ୍ମଲ୍ ପକ୍ସ ଥିଲା, ଏଇ ଡାଇରିଆ ହଇଜା ଯେଉଁଟା କହୁଛେ ସେଇଟା ଥିଲା। କିନ୍ତୁ ଆମର ସମସ୍ତଙ୍କର ସହଯୋଗରେ ପୋଲିଓ ଥିଲା, ସେସବୁ ନିପାତ ହେଇଯାଇଛି।
ନିପାତ ହେଇଛି, ଆପଣ ଶେଷ ହେଇଯାଇଛି।
ହଁ।
କିନ୍ତୁ କରୋନା ତ ନିପାତ ହେଉନି, ପୁଣି ଥାର୍ଡ଼ ଲହର ଆସିଲାଣି।
ନା ନା, ଆମେ ସମସ୍ତେ ସତର୍କ ରହିଲେ ସିଏ ବି ନିପାତ ହେଇଯିବ।
କ'ଣ କରିବା?
ଯେମିତି ଆମର ସରକାରୀ ନିୟମକୁ ମାନିବା, ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବା।
ଲୋକ ମାସ୍କ ଯେଉଁ ପିନ୍ଧିବାକୁ, ଡବଲ ମାସ୍କ କଥା କୁହାଯାଉଛି।
ଆଜ୍ଞା।
ଲୋକ ବୁଝିପାରନ୍ତିନି, ସାଧାରଣ ଲୋକ ବୁଝିପାରନ୍ତି କ'ଣ ଡବଲ ମାସ୍କ। ଡବଲ ମାସ୍କ ତ ଆମର ଶ୍ୱାସରୁଦ୍ଧ ହେଇଯିବ, ଆମେ କରିପାରିବୁନି। ତାହେଲେ କ'ଣ ସେ ଡବଲ ମାସ୍କଟା ଟିକେ ଆପଣ ଆମର ଦର୍ଶକ ବନ୍ଧୁଙ୍କୁ କ'ଣ ଟିକେ କୁହନ୍ତୁ, କ'ଣ ଡବଲ ମାସ୍କ, କ'ଣ ସେ ଜିନିଷ?
ନାଇଁ, ଡବଲ ମାସ୍କ ତ ଆମେ ବାହାରକୁ ଗଲେ ହିଁ ବ୍ୟବହାର କରୁଛେ। ଆମେ କ'ଣ ଘରେ ଏତେ ଆଉ ବ୍ୟବହାର କରୁଛେ ଯେ ବାହାରକୁ ଗଲେ ଆମର ଧୂଳି ମଇଳାରୁ କିମ୍ବା ଅନ୍ୟର ନିଶ୍ୱାସ ପ୍ରଶ୍ୱାସରୁ ଯଦି କିଛି କରୋନା ଜୀବାଣୁ ଆସିବନି ବୋଲି ଆମେ ବ୍ୟବହାର କରୁଛେ। ଆଉ ତା ଦ୍ୱାରା ଉପକାର ଯେତିକି ମଧ୍ୟ ମାନେ ନିଶ୍ୱାସରେ ବି କଷ୍ଟ ହେଉଛି, କିନ୍ତୁ ବେଳେବେଳେ ଆମେ ବ୍ୟବହାର କରିବାକୁ ପଡ଼ିବ, ସେଇଟାକୁ ନ କଲେ ହେବନି।
ମ୍ୟାଡ଼ାମ୍, ଆପଣଙ୍କର ଜୀବନର ସବୁଠୁ ବଡ଼ ଯନ୍ତ୍ରଣା କ'ଣ କୁହନ୍ତୁ?
ସେମିତି କିଛି ଯନ୍ତ୍ରଣା ମୁଁ ପାଇନି।
ସବୁବେଳେ ହସ ଖୁସିରେ କରିଛନ୍ତି?
ହଁ।
କେତେବେଳେ ଦୁଃଖ କରିନାହାନ୍ତି?
ନା, ଦୁଃଖ ଜୀବନରେ ସେମିତି ନାହିଁ।
କହିବାକୁ ଚାହୁଁନାହାନ୍ତି?
ଭଗବାନଙ୍କ ଆଶୀର୍ବାଦରୁ ଦୁଃଖ ଆସିନି।
କହିବାକୁ ଚାହୁଁନାହାନ୍ତି?
ନା ନା, ଦୁଃଖ କିଛି ଆସିନି।
ଜୀବନ ସବୁଠୁ ଖୁସି କେତେବେଳେ ହେଇଛନ୍ତି?
ଖୁସି ଚାକିରି ଯେତେବେଳେ କଲି ଖୁସି, ପୁଅ ଝିଅ ଜନ୍ମ ହେଲେ ଖୁସି, ଆଉ ମୋର ପିଲାମାନେ ଚାକିରି ବାକିରି କଲେ ସେ ଖୁସି। ସବୁବେଳେ ମୁଁ ଖୁସିରେ ଅଛି।
କବିତା ଯେତେବେଳେ ଆପଣ ମଞ୍ଚ ଉପରେ ପଢ଼ନ୍ତି, ସାର୍ ଯାଆନ୍ତି?
ହଁ, ସାର୍ ବେଳେବେଳେ ଯାଆନ୍ତି, ତାପରେ ମୋତେ ଛାଡ଼ିବାକୁ ତ ସବୁବେଳେ ଯାଆନ୍ତି। ଆଉ
ଯେତେବେଳେ ଆପଣ ମଞ୍ଚ ଉପରେ କବିତା ପଢ଼ିଲା ପରେ ଆପଣଙ୍କୁ ସମ୍ମାନ ଦିଆହେଉଛି ବା ଆପଣଙ୍କୁ କୌଣସି ଉପଢୌକନ ଦିଆହେଉଛି ବା ଆପଣଙ୍କର ଯେଉଁ ଦିଆହେଉଛି ମାନପତ୍ର ଦିଆହେଉଛି, ସାର୍ ବସିଥିବେ ତଳେ?
ହଁ।
ଇନଫେରିୟରିଟି କମ୍ପ୍ଲେକ୍ସ କେତେବେଳେ ହେଇନି?
ନା ନା, ସାର୍ କେବେ କିଛି, ବରଂ ଆହୁରି ଖୁସି ହୁଅନ୍ତି।
ଲୋକମାନେ ଗହଳି ହେଉଥିବେ, ଆପଣଙ୍କୁ ପ୍ରଶଂସା କରୁଥିବେ, କେତେ ସୁନ୍ଦର କବିତା ବୋଲିଲେ, ସାର୍ ସେ ପାଖରେ ଛିଡ଼ା ହେଇଥିବେ, ସାର୍ଙ୍କୁ ବି ପଚାରୁନଥିବେ?
ନା ନା, ପଚାରନ୍ତି ନା। ସାର୍ ମୁଁ ତ ଏଠି ସମସ୍ତେ ଚିହ୍ନିଛନ୍ତି।
ଚିହ୍ନିଛନ୍ତି ନାଇଁ? ମୁଁ କହିବା କଥା ଯେଉଁ ଆପଣଙ୍କର କୃତିରେ ଆପଣ ଯେଉଁ ଆଗକୁ ଗଲେ, ସେଥିପାଇଁ କି ସାର୍ ଘରେ ଆଲୋଚନା ହୁଏ?
ସେଥିପାଇଁ ସାର୍ଙ୍କୁ ହଁ, ଘରେ ଆଲୋଚନା ହୁଏ, ସମସ୍ତେ ଭଲ କୁହନ୍ତି।
ସାର୍ ଆପଣଙ୍କର ଯେତେବେଳେ ବହି ପଢ଼ନ୍ତି କ'ଣ କୁହନ୍ତି?
ଭଲ ଲେଖିଛ ବୋଲି କହନ୍ତି। ଆଉ
କେତେବେଳେ କରେକ୍ସନ୍ କରନ୍ତି?
ନାଇଁ, ସେମିତି ତାଙ୍କର ତ ଲେଖା ଲେଖିରେ ଏତେ ଇଏ ନାହିଁ, ତେଣୁ ସେ କରେକ୍ସନ୍ କରନ୍ତିନି, କେବଳ ପାଠକ।
ପ୍ରଥମେ କିଏ ପଢ଼ନ୍ତି ପାଠକ? ଆପଣଙ୍କ ବହିଟା ଛପା ହେଇକି ହେଲା, ପ୍ରଥମେ କିଏ ପଢ଼ନ୍ତି?
ସିଏ ନିଜେ ଦେଖନ୍ତି।
ନିଜେ ପଢ଼ନ୍ତି?
ହଁ।
ସଜେସନ୍ ଦିଅନ୍ତି?
ସଜେସନ୍ ଦିଅନ୍ତି, ଆଉ ଟିକେ ଭଲ ହେଇଥାନ୍ତା।
ମ୍ୟାଡ଼ାମ୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଭଲ ଭାବରେ ଶୁଣନ୍ତୁ। ଆପଣଙ୍କୁ ବର୍ତ୍ତମାନ 30 ବର୍ଷ ପଛକୁ ନିଆହେଇଯିବ। ବର୍ତ୍ତମାନ ଆପଣଙ୍କୁ 30 ବର୍ଷ ପଛକୁ ନିଆ, 30 ବର୍ଷ ପଛକୁ ଗଲା ପରେ ସେଠି କ'ଣ ଚିନ୍ତା କରିବେ ଆଜିର ସମାଜର ପରିବର୍ତ୍ତନ ପାଇଁ, କେଉଁ ଦିଗକୁ ଯିବେ?
ସାମାଜିକ ନା ଆର୍ଥିକ ନା କେଉଁ ବିଷୟ କଥା ଆପଣ?
କେଉଁ ଦିଗଟା ଆପଣଙ୍କର ନିହାତି ଦରକାର ପଡ଼ିବ ଆଜିର ସମସ୍ୟାକୁ ନେଇକରି 20 ବର୍ଷ ପଛକୁ ଯେତେବେଳେ ଚିନ୍ତା କରିବେ, କେଉଁ ସମସ୍ୟାଟା ଆପଣ ଗୁରୁତ୍ୱ ଦେବେ? ସ୍ୱାସ୍ଥ୍ୟ ସମସ୍ୟା ନା ସାମାଜିକ ସମସ୍ୟା?
ସ୍ୱାସ୍ଥ୍ୟ ସମସ୍ୟା ତ ସବୁବେଳେ ଲାଗି ରହିଛି, ସେଇଟା ତ କେବେ ହେଲେ କମିବନି, ସେ 30 ବର୍ଷ ତଳୁ ହଉ ବା ଏବେ ହଉ। କିନ୍ତୁ ଆର୍ଥିକ ସମସ୍ୟା ଉପରେ ନିଶ୍ଚୟ ରହିବ ଯେ ଯଦି ଆମର ଜୀବନ ଜୀବିକା ସାଙ୍ଗରେ ଯୋଡ଼ି ହେଇଯାଇଛି, ଜୀବିକା ନ ରହିଲେ ଜୀବନ ନାହିଁ। ତେଣୁ ଜୀବିକାଟାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। କେମିତି ରୋଜଗାରକ୍ଷମ ହେବା, କେମିତି ଭଲ ମଣିଷଟିଏ ହେବା, କେମିତି ସମାଜରେ ଆମର ଚିତ୍ର ଭଲ ରହିବ, ଏସବୁ ବିଷୟରେ।
ଆପଣଙ୍କର ବାର୍ତ୍ତା କ'ଣ ସମାଜକୁ, ବାର୍ତ୍ତା କ'ଣ ଆପଣଙ୍କର ଆଜିର ଦୁନିଆ, ଆଜିର ସମୟରେ ଆପଣଙ୍କ ବାର୍ତ୍ତା କ'ଣ ଅଛି ଦର୍ଶକ ବନ୍ଧୁ କୁହନ୍ତୁ।
ସମସ୍ତେ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଆଉ ସଚ୍ଚରିତ୍ର ହୁଅନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗୀ ମନୋଭାବ ରଖିକିରି କାର୍ଯ୍ୟ କରନ୍ତୁ।
ଭାବିବି ଆଉ କ'ଣ, ସିଏ ନଥିଲେ ମୁଁ ଆଜି ଏଠି ନଥାନ୍ତି। ତା ବିନା ମୋର ଅସ୍ତିତ୍ୱ ନାହିଁ। ସିଏ ମୋତେ ମାନେ ପ୍ରଥମରୁ ହେଲ୍ପ କରି କରି ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ଏବେ ବି ଡାକ୍ତରଖାନାରେ ପଡ଼ିଲି ଏତେ ଦିନ, ସିଏ ମୋତେ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି ମୁଁ କହିବାର ସାହାଯ୍ୟ ନାହିଁ। ତାର ବ୍ୟକ୍ତିତ୍ୱ ବୋଲେ କେଉଁଟାରେ କମ୍ ନାହିଁ ତାଙ୍କର, ନା ଘର ହିସାବରେ, ନା ଫାଇନାନ୍ସିଆଲ ହିସାବରେ, ନା ଫିଜିକାଲ ହିସାବରେ, ନା ମେଣ୍ଟାଲି, ସବୁ ଦୃଷ୍ଟିରୁ ତାଙ୍କର ଭଲ।
ନମସ୍କାର, ମୁଁ ଜ୍ୟୋତିପ୍ରଭା ପଟ୍ଟନାୟକଙ୍କର ସାନ ପୁଅ। ଆଜି ବୋଉ ବିଷୟରେ ଯାହା ବି କହିବି ବହୁତ କମ୍ ରହିବ, କାହିଁକିନା ବୋଉ ଆଜି ଆମେ ଯେଉଁଠି ବି ଅଛୁ, ଆମେ ଯେଉଁଠି ବି ଚାକିରି କରୁଛୁ, ଯେତେବେଳେ ବି ବ୍ୟାଚଲର ଥିଲୁ, ଯାହା ବି ଚାକିରି କରୁଥିଲୁ, ପାଠ ପଢ଼ୁଥିଲୁ, ସବୁ ବୋଉ ପାଇଁ। କାହିଁକିନା ସିଏ ଆମକୁ ଏତେ ସ୍ୱାବଲମ୍ବୀ ବନେଇଥିଲା, ସେଥିପାଇଁ ଆମେ ନିଜେ ସବୁ ଜିନିଷ ପିଲାଦିନରୁ କରିବା ଶିଖି ଯାଇଥିଲୁ। ତ କେବେ ବି ଆମକୁ ଫିଲ୍ ହେଇନି ଯେ ସିଏ କେବେ ୱାର୍କିଂ ଲେଡି ଥିଲା, କେତେବେଳେ ଆମକୁ ଟାଇମ୍ ଦେଇପାରିନଥିଲା, ଦେଇପାରିଥିଲା, ସେଇଟା ଆମକୁ କେବେ ଫିଲ୍ କରିବାକୁ ଦେଇନି। ଆମକୁ ସବୁ ଜିନିଷ ସେ ସେମିତି ଶିଖେଇ ଦେଇଥିଲା ଯେ ଆଜି ଆମକୁ କେବେ ବି ଜୀବନର କେଉଁ ଚଲାପଥରେ କେବେ ବି ଅସୁବିଧା ହେଉନାହିଁ କି ଆଗକୁ ବି ହେବ ନାହିଁ। ଯେମିତି ଆଜି ସିଏ ନିଜ ପାଇଁ ଟାଇମ୍ କାଢ଼ି ନିଜେ ଲେଖୁଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୁଁ ସବୁବେଳେ ଏନକରେଜ୍ କରେ କି ଆହୁରି ଭଲ ଲେଖୁ ଆଉ ବହୁତ ଜାଗାକୁ ଯାଇ ସିଏ ନିଜକୁ ରିପ୍ରେଜେଣ୍ଟ କରୁ, ଯେଉଁଥିପାଇଁ ସିଏ ତାକୁ ଲୋକମାନେ ଆହୁରି ଆଗକୁ ଭଲରେ ଜାଣିବେ ଆଉ ସିଏ ନିଜକୁ ଗୋଟେ ପ୍ରତିଷ୍ଠିତ ଲେଖିକା ବିଷୟରେ ପ୍ରତିଷ୍ଠା କରିପାରିବ। ତ ସେଇଟା ମୋର ଭଗବାନଙ୍କ ପାଖରେ କାମନା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକୃତି, ଶ୍ରୀମତୀ ଜ୍ୟୋତିପ୍ରଭା ପଟ୍ଟନାୟକଙ୍କର ନାତୁଣୀ। ମୋ ବୋଉ ଜଣେ ବହୁତ ସୁନ୍ଦର କବୟିତ୍ରୀ। ସେ ବହୁତ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି। ଆଜି ମୁଁ ତାଙ୍କ ପାଇଁ ବହୁତ ଗର୍ବିତ। ଧନ୍ୟବାଦ।
ନମସ୍କାର, ମୁଁ ଘରର ସାନ ବୋହୂ। ବୋଉ ମୋତେ ଇତୁ ବୋଲି ସ୍ନେହରେ ଡାକନ୍ତି। ବୋଉଙ୍କ ବିଷୟରେ କହିବାକୁ ତ ବହୁତ କିଛି ଅଛି। ବୋଉ ବହୁତ ହି responsible, strong, hard working lady. ଆଉ ମୁଁ ଯାହା ଏକ୍ସପିରିଏନ୍ସରୁ କହୁଛି, ଏମିତି ଲେଡ଼ି ମୁଁ ମୋ ଲାଇଫ୍ରେ ଦେଖିନି। ବାହା ହେଇକି ମୋର 3 ବର୍ଷ ହେଲାଣି, ମୁଁ ତାଙ୍କଠୁ ବହୁତ କିଛି ଶିଖିଛି, ଆଗକୁ ଆହୁରି ଶିଖିବାକୁ ଇଚ୍ଛା। ସିଏ ନିଜକୁ ବହୁତ ବ୍ୟସ୍ତ ରଖିବାକୁ ଭଲ ପାଆନ୍ତି। ଇଏ ଏଜ୍ରେ ବି ବହୁତ ଉତ୍ସାହିତ ଆଉ ସବୁବେଳେ ନିଜକୁ ବିଜି ରଖନ୍ତି। ସେ ଭିତରେ ବି ସେ ସମୟ ପାଆନ୍ତି ନିଜ ଲେଖା ପାଇଁ। ମୁଁ ସେଇଥିପାଇଁ ବହୁତ ଖୁସି। ଆମର ବାସ୍ ଏତିକି ମନୋକାମନା କି ସେ ବହୁତ ଆଗକୁ ବଢ଼ନ୍ତୁ, ଭଲ ଲେଖନ୍ତୁ ଆଉ ତାଙ୍କ ପରିଚୟ ସମାଜରେ ହଉ, ସମସ୍ତେ ତାଙ୍କୁ ଚିହ୍ନନ୍ତୁ।
ଇଏ ଥିଲେ ଶ୍ରୀମତୀ ଜ୍ୟୋତିପ୍ରଭା ପଟ୍ଟନାୟକ, ଯିଏ କହନ୍ତି କର୍ତ୍ତବ୍ୟନିଷ୍ଠ ଏବଂ ସମସ୍ତଙ୍କ ଭିତରେ ସହଯୋଗ ମନୋଭାବ ଦ୍ୱାରା ସମାଜର ପରିବର୍ତ୍ତନ ହେବ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।